ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଘରର ମୁଖ୍ୟ ଦ୍ୱାରକୁ ସୁଖ ପ୍ରବେଶର ଦ୍ୱାର କୁହାଯାଇଥାଏ। ମୁଖ୍ୟ ଦ୍ୱାରକୁ ସମୃଦ୍ଧିର ରାସ୍ତା କୁହାଯାଇଥାଏ। ଏହି ସ୍ଥାନରୁ ପରିବାର ସଦସ୍ୟଙ୍କର ଭାଗ୍ୟ ନିର୍ଦ୍ଧାରଣ ହୋଇଥାଏ। ମୁଖ୍ୟ ଦ୍ୱାର ଠିକ୍ ଭାବେ ତିଆରି ନହେବା ଦ୍ୱାରା ପରିବାର ସଦସ୍ୟଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଘରର ମୁଖ୍ୟ ଦ୍ୱାରରେ କିଛି ଶୁଭ ଓ ଉତ୍ତମ ବସ୍ତୁ ରଖିବା ଆବଶ୍ୟକ। ସେହି ବସ୍ତୁଗୁଡ଼ିକ ଠିକ୍ ଭାବେ ରଖିବା ଦ୍ୱାରା ଅନେକ ଲାଭ ହୋଇଥାଏ। ଚାଲନ୍ତୁ ଜାଣିବା ସେହି ବସ୍ତୁଗୁଡ଼ିକ କ'ଣ। ଫ୍ରେଣ୍ଡସ୍, ଏହି ବିଷୟରେ ଅଧିକ ଜାଣିବା ପାଇଁ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କରେ ଯାଆନ୍ତୁ। ପ୍ରଥମ ଜିନିଷ ହେଲା କଳସ। କଳସର ଅର୍ଥ ସମ୍ପୂର୍ଣ୍ଣତା। ଏହା ଶୁକ୍ର ଓ ଚନ୍ଦ୍ରଙ୍କର ପ୍ରତୀକ ଅଟେ। ପୂଜା ସ୍ଥାନ ଓ ମୁଖ୍ୟ ଦ୍ୱାର ନିକଟରେ କଳସର ସ୍ଥାପନ କରାଯାଇଥାଏ। ମୁଖ୍ୟ ଦ୍ୱାରରେ ରଖାଯାଇଥିବା କଳସର ମୁଖ ସର୍ବଦା ଚଉଡ଼ା ଓ ଖୋଲା ରହିବା ଉଚିତ। ସେହି କଳସରେ ପର୍ଯ୍ୟାପ୍ତ ପରିମାଣରେ ପାଣି ରଖନ୍ତୁ। ଯଦି ସମ୍ଭବ ଫୁଲର କିଛି ପାଖୁଡ଼ା ସେଥିରେ ପକାଇ ରଖିପାରିବେ। ମୁଖ୍ୟ ଦ୍ୱାରରେ ପାଣି ଭର୍ତ୍ତି ଥିବା କଳସ ରଖିବା ଦ୍ୱାରା ଘରର ସମ୍ପୂର୍ଣ୍ଣତା ବଜାୟ ରହିଥାଏ ଓ ଗୃହକୁ କୌଣସି ନକାରାତ୍ମକ ଶକ୍ତି ପ୍ରବେଶ କରିପାରିନଥାଏ। ଦ୍ୱିତୀୟ ଜିନିଷ ହେଲା ତୋରଣ। ଯେକୌଣସି ଶୁଭ କାର୍ଯ୍ୟ କରିବା ବେଳେ ମୁଖ୍ୟ ଦ୍ୱାର ନିକଟରେ ତୋରଣ ଲଗାଇବା ଉଚିତ। ବିଶେଷ ଭାବେ ଆମ୍ବ ପତ୍ର ଲଗାଇବା ଶୁଭ ହୋଇଥାଏ। ଏହି ତୋରଣକୁ ଯେକୌଣସି ଦିନ ଲଗାଇ ପାରିବେ, କିନ୍ତୁ ମଙ୍ଗଳବାର ଦିନ ଲଗାଇବା ଅତ୍ୟନ୍ତ ଶୁଭ ହୋଇଥାଏ। ଆମ୍ବପତ୍ର ଘର ମଧ୍ୟକୁ ସୁଖ ଆଣିବାରେ ସହାୟକ ହୋଇଥାଏ। ତୃତୀୟ ଜିନିଷଟି ହେଲା ସ୍ୱସ୍ତିକ ଚିହ୍ନ। ଘରେ ଯେକୌଣସି ଶୁଭ କାର୍ଯ୍ୟ ବେଳେ ସ୍ୱସ୍ତିକ ଚିହ୍ନ କରାଯାଇଥାଏ। ସ୍ୱସ୍ତିକ ଚିହ୍ନର ବ୍ୟବହାର ଦ୍ୱାରା ମନୁଷ୍ୟ ଜୀବନରେ ଅନେକ ସମସ୍ୟାର ସମାଧାନ ହୋଇଥାଏ। ଲାଲ ଓ ହଳଦିଆ ରଙ୍ଗର ସ୍ୱସ୍ତିକ ଚିହ୍ନ ବିଶେଷ ପ୍ରଭାବଶାଳୀ ହୋଇଥାଏ। ଚତୁର୍ଥଟି ହେଲା ଗଣେଶ ମୂର୍ତ୍ତି। ଘରର ସୁଖ ଶାନ୍ତି ପାଇଁ ମୁଖ୍ୟ ଦ୍ୱାରରେ ପ୍ରଭୁ ଗଣେଶଙ୍କର ମୂର୍ତ୍ତି କିମ୍ବା ଫଟୋ ଲଗାଇବା ଉଚିତ। କିନ୍ତୁ ଫଟୋ ଲଗାଇବା ବେଳେ କିଛି ନିୟମ ପାଳନ କରିବା ଉଚିତ। ପିଠି କରିଥିବା ଗଣେଶ ଫଟୋ ଲଗାଇବା ଅନୁଚିତ। ଘରର ମୁଖ୍ୟ ଦ୍ୱାର ପାଖରେ ଭିତର ପଟକୁ ଗଣେଶ ମୂର୍ତ୍ତି ରଖିବା ଉଚିତ ଓ ଶୁଭ ଫଳଦାୟୀ ହୋଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।